ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କୁ ଆଉ ଗୋଟେ ୱାଇଲ୍ଡ କ୍ୟାମ୍ପିଂରେ। ଆଜିର ଯେଉଁ ଲୋକେସନ୍, ଏଇଟା ମଧ୍ୟ ଟିକେ କମ୍ ଡେଞ୍ଜର ଜାଗା ନାହିଁ, ପୁରା ଡେଞ୍ଜର ଜାଗା ଏକା। ସେ ତଳକୁ ଦେଖିଲ ନା କେମିତି ଜଙ୍ଗଲ ଅଛି। ଜଷ୍ଟ ଆମର ଗାଡ଼ି ଯେଉଁ ଏଇଠି ଅଛି, ଡ୍ରୋନ୍ରେ ଟିକେ ଦେଖନ୍ତୁ, ଜଣାପଡ଼ିବ ଆପଣଙ୍କୁ। ତଳେ ପଟେ ବଡ଼ ଖାଲ ହେଇକିରି ଜଙ୍ଗଲ ଗୋଟେ ଅଛି, ଏ ପାହାଡ଼ ତଳକୁ ମଧ୍ୟ ଜଙ୍ଗଲ ଅଛି। ତ ଏଇ ଜାଗାରେ ଆଜିର ଆମର କ୍ୟାମ୍ପିଂଟା ହେବ। ଆଉ ଗଲାଥର ଭିଡ଼ିଓରେ ମଧ୍ୟ ଶୁଣିଥିବ, ଦୁଇଟା ହରିଣ ନିଜ ନିଜ ଭିତରେ କଥା ହେଉଥିଲେ, କଲ୍ ଦେଉଥିଲେ। ଆକ୍ଚୁଆଲି ସେଠି ମଧ୍ୟ ମୋତେ ଲାଗୁଛି କିଛି ଗୋଟେ ଗଧିଆ, ନହେଲେ ସେ ଯେଉଁ କଲରା ପତ୍ରିଆ ଟାଇପ୍ର ଯେଉଁ ବୁଲନ୍ତି ନାହିଁ ଆମର ଏପଟେ।
ହଁ, କଲରା ପତିଆ ଭାଗ ଭାଇ ସେଟା।
ହଁ, ସେ କଲରା ପତ୍ରିଆ ଟାଇପ୍ର ବାହାରିଲେ ବାହାରି ଥାଇପାରେ। ସେଇଥିପାଇଁ ଗୋଟେ ହରିଣ ଆଉ ଗୋଟେ ହରିଣକୁ କଲ୍ ଦେଉଥିଲା, ଡକାଡକି ହେଉଥିଲେ ବୋଧେ ବଞ୍ଚେଇବା ପାଇଁ। ସେଥିପାଇଁ ହିଁ ସେମାନେ ପୁରା ବୋବଉଥିଲେ ରାତି ସାରା।
ଭାଇ, କଲରା ପତିରା ଭାଗ ମଝିରେ ମଝିରେ ଦେଖିଛି ମୁଁ, ଇଏ କୂଅ ଭିତରେ ଯାଉ ପଡ଼ିଯାଇଥିବ ସେଇଟା ନା?
ହଁ, ସେଇଟା କୂଅ ଭିତରେ ପଡ଼ିଯାଇଥାନ୍ତି, ତାଙ୍କୁ ପୁଣି କାଢ଼ା ହେଉଛି ନାଇଁ?
ହଁ।
ସେଗୁଡ଼ାକ ଆମ ଏପଟେ ବେଶୀ ନା, ତ ସେଗୁଡ଼ାକ ମଧ୍ୟ ହେଇଥାଇ ପାରନ୍ତି। ସେ ଭିତରୁ ଗୋଟେ ଦିଟା ବୋଧେ ଦେଖିଦେଇଥିବ ସେ ହରିଣ, ପାଟି କରି ଡକାଡକି ହେଉଥିବେ, ସେମିତି ହେଇଯାଇଥିଲା ସେ ପାଖାପାଖି। ଆମେ ତ ସେମାନେ ନୋଟିସ୍ କରିପାରିଲୁନି ସେ ବାଘମାନଙ୍କୁ, କିନ୍ତୁ ହରିଣର ଡାକରୁ ଆମେ ସେମିତି ଅନୁମାନ କଲୁ ସେମିତି ହେଇଥିବ ବୋଲି। ତ ଆଜିର ଲୋକେସନ୍ ମଧ୍ୟ ସେମିତି କିଛି ଥାଇପାରେ। ଗାଁ ଲୋକମାନେ ମଧ୍ୟ କହୁଥିଲେ ଏଇଠି ମଧ୍ୟ କିଛି ଯେଉଁ ଘରୋଇ ଯେଉଁ ଗୃହପାଳିତ ପଶୁ ଥାଆନ୍ତି, ତାଙ୍କମାନଙ୍କ ଉପରେ କିଛି କିଛି ଆଟାକ୍ କରିଥିଲେ। ଏମିତି ଛେଳି କୁକୁଡ଼ା ଉପରେ ପୁଣି ଆଟାକ୍ କରିଥିଲେ ବୋଲି ଶୁଣାଶୁଣି। ଆଉ ଯଦି କଣ୍ଟାରେ ଘଷି ହେଇକି ଯଦି କେଉଁ ଜନ୍ତୁ ଯାଇଥିବ, ତାର ଯଦି ଲୋମ ଫୋମ ଲାଗିଥିବ କି ପାଦ ଚିହ୍ନ କ'ଣ ଥିବ, ଟିକେ ତର୍ଜମା କରି ପଳେଇ ଆସିବା ଆଉ। କାହିଁ ବୋଇଲେ ଆଜିକାଲିର ଟାଇମ୍ରେ ଦେଖ, ଜଲ୍ଦି ଜଲ୍ଦି ସୂର୍ଯ୍ୟଟା ତଳକୁ ପଳେଇ ଅନ୍ଧାର ହେଇଯିବ। ଅନ୍ଧାର ହେବା ପୂର୍ବରୁ ଆମେ ମଧ୍ୟ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିବା।
ଭାଇ, ଦେଖିବା ବେଳେ ଦିନ ଟାଇମ୍ରେ କିଛି ଜଣା ପଡ଼ୁନାହାନ୍ତି, ଟିକେ ରାତି ହେଲା ବୋଲେ ଜନ୍ତୁର ଯେଉଁ ଆବାଜ ଆସୁଛି।
ହଁ, କହିବାକୁ ନାହିଁ ଭାଇ। ଦେଖ, ବେଶୀ ଦୂର ଯାଇନୁ, ଜଷ୍ଟ ଟିକେ ଉପରକୁ ଆସିଥିଲୁ। ଏ ଟପ୍ରୁ ଭ୍ୟୁ ଟିକେ ଭଲ ଦିଶୁଛି, ଟିକେ ଇଆଡ଼େ ଏକ୍ସପ୍ଲୋର କରିଦେବା ବୋଲିକି ପୁରା ପାଖରେ ଏକଦମ କ'ଣ ଦୁଶିଲା ଦେଖନ୍ତୁ। ମୁଁ ଟିକେ କ୍ୟାମେରା ବୁଲଉଛି, ଦେଖନ୍ତୁ ସିଆଡ଼ୁ। ଏସବୁ ଦେଖି ଲାଗୁଛି ନିହାତି କିଛି ଗୋଟେ ଜନ୍ତୁ ଆଟାକ୍ କରିଛି। ଏସବୁ ଯେଉଁ କହୁଥିଲେ ସତ କଥା ହିଁ କହୁଥିଲେ। ସେମିତି ହେଲେ ତ ମୋତେ ଲାଗିଲାଣି ତମେ ତ ଆଜି ଫସିଗଲ। ମାନେ ମୋର ତ ଅଭ୍ୟାସ ଅଛି ଟିକେ ଟିକେ।
ଭାଇ, ଏସବୁ ଦେଖିକି ମୋତେ ବହୁତ ଡର ମାଡ଼ିଲାଣି ଭାଇ।
ଦେଖ, ମୋତେ ବି ଜଣା ନଥିଲା ଏମିତି ହେଇଥିବ ବୋଲି। ମୁଁ ଭାବିଲି ହଁ ନର୍ମାଲ୍ ଥିବ, ଇଏ ତ ଟିକେ କିଛି ବେଶୀ ଏକା ଡେଞ୍ଜର ହେଲାଣି ଲାଗୁଛି। ଆଉ କେୟାରଫୁଲ୍ ନ ରହିଲେ ଅସୁବିଧା ହେବାର ଚାନ୍ସ ବହୁତ। ବଡ଼ ନିଆଁ କରିକି ଇଏ କରିବାକୁ ପଡ଼ିବ। ଦେଖ, ଫଟାଫଟ ସୂର୍ଯ୍ୟ ମଧ୍ୟ ପଳେଇଲାଣି, ଅନ୍ଧାର ହେବାକୁ ଗଲାଣି। ଚାଲ, କାଠ ଜଲ୍ଦି ବ୍ୟବସ୍ଥା କରିବା। ଦେଖ, ଠେକୁଆ ଲୋମ ନା ଏଇଟା?
ହଁ, ଠେକୁଆ ଲୋମ ହିଁ ଭାଇ।
ଦେଖ, କାଠ ଦେଖିକି ଆଉ ଟିକେ ଜଷ୍ଟ ତଳକୁ ଓହ୍ଲେଇଥିଲୁ କି ନାହିଁ, ସମାନ ପାଖରେ ଦେଖନ୍ତୁ ଠେକୁଆ ଲୋମ ଦୁଶିଲା ରାସ୍ତାରେ। ମାନେ ଯାହା ବି ଶୁଣାଶୁଣି ସେସବୁ ନିରାଟ ସତ୍ୟ ସବୁ ଘଟଣା ଜଣା ପଡ଼ିଲାଣି। ଆଉ ଏତେ ତ ଶୁଖିଲା କାଠ ଦୁଶୁନି, ମାତ୍ର ଗ୍ରୀନ୍ ରେନ୍ ଫରେଷ୍ଟ ଭଳିଆ ଜଙ୍ଗଲଟା, ମାତ୍ର ଅକ୍ସିଜେନ୍ ପ୍ରବଳ। କାଠ ଟିକେ ମିଳିଗଲେ ଭଲ ଥାନ୍ତା ଏ ପାଖାପାଖି। ଆଉ ଭିତରକୁ ଯିବା ଟିକେ ଆମ ପାଇଁ ଡେଞ୍ଜର ହେଇପାରେ, ଖାସ କରି ଏ ସନ୍ଧ୍ୟାବେଳ ଟାଇମ୍ରେ। ଆଉ ଡିପ୍ ଯିବାଟା ମୋତେ ଲାଗୁନି ଉଚିତ ନାହିଁ ହେଲା।
ସେମିତିରେ ମଧ୍ୟ ପୁରା ଅନ୍ଧାର ହେଇଯାଇଲାଣି ଭାଇ।
ଅନ୍ଧାର ହେଇ ଆସିଲାଣି, ସୂର୍ଯ୍ୟ ଯିବା ପରଠୁ ଅନ୍ଧାର। ଆଉ ତଳକୁ ଯେମିତି ଜଙ୍ଗଲ ମାନେ ଅଛି, ଅନ୍ଧାର ହେଇଗଲେ ଏବେ ଟର୍ଚ୍ଚ ବି ଧରା ହେଇନି, ଅସୁବିଧା ହେବାର ସମ୍ଭାବନା ବହୁତ। ତ ଜାଣି ଜାଣି ରିସ୍କ ନେବା କଥା ନୁହଁ, ରିଟର୍ଣ୍ଣ କରିବା। ଏଇଠି ମୋଟା କାଠ ତ ଏତେ ମିଳିଲାନି, ଗାଡ଼ିରେ ତଥାପି ଆଣିଛି କିଛି ମୋଟା କାଠ। ଦେଖିବା, ନହେଲେ ଏମିତିଆ ଷ୍ଟାର୍ଟିଂ କରିବା ପାଇଁ ଟିକେ ନେବାକୁ ପଡ଼ିବ କାଠ, ଦେଖି ବ୍ୟବସ୍ଥା କରିବା କ'ଣ ଆଉ। ଅନ୍ଧାର ହଉ ହଉ ଥଣ୍ଡାଟା ବଢ଼ିଗଲା ଦେଖୁଛ।
ସତ କହିଲ ଭାଇ।
ଉପର ଏରିଆରେ ପବନ ମଧ୍ୟ ଟିକେ ହେଉଛି, ଥଣ୍ଡା ଥଣ୍ଡା ପବନଟା ପୁରା।
ଏସବୁ ଦେଖିଲା ପରେ କାହାକୁ ଡର ଲାଗିବନି ଭାଇ, ବୁଝିଲ?
ସତ କଥା ଏକା ଯେ।
ଭାଇ, କି ହାଡ଼ ପଡ଼ିଥିଲା, ବଡ଼ ବଡ଼ ହାଡ଼, ତା ବାଦେ ସେ ଠେକୁଆର ରୋମ ଯାକ
ହୁଁ ହୁଁ
ଲାଗୁଥିଲା ଯେ ସତେ ଯେ ସେତେବେଳେ ହିଁ ଶିକାର କରିଦେଇଛି।
ଜଷ୍ଟ ସେତେବେଳେ ନାଇଁ? ଅନ୍ଧାରଟା କେତେ ଜଲ୍ଦି ହେଇଗଲା। ଆଜି ଗ୍ରେଟିଂ କରିବା ପାଇଁ ମଧ୍ୟ ଗୋଟେ ଜିନିଷ ଅଣା ହେଇଛି, ଭଲ ଜିନିଷ ଗୋଟେ ହବ ଆଜି।
ସବୁ ଏକାଥରେ ଜନ୍ତୁ ସବୁ ଭୁଲିଯିବ, ଯେମିତି ଜିନିଷ ବନା ହବ ଖାନା ଦେଖିକି, ମାନେ ଖାଇକି।
ଭାଇ, ଆଜି ଟିକେ ନିଆଁ ଟିକେ ଜଲ୍ଦି ଲଗାଇବା ବ୍ୟବସ୍ଥା କରିବା, ବୁଝିଲ?
ଲଗେଇଦେବା କି ନହେଲେ ଦେଖିବା ରୁହ, ବ୍ୟବସ୍ଥା କରିବା।
ଆଉ ଡରରେ ମୁଁ ଆଉ ରହିପାରୁନି ଭାଇ, ବୁଝିଲ?
ହଉ, ବ୍ୟବସ୍ଥା କରିବା, ରୁହ, ନିଆଁ ଲଗେଇଦେବା।
ଭାଇ, ଏତେ ଡର ମାଡ଼ିଲାଣି ଯେ ଆଉ ମୁଁ ଆଉ ସମ୍ଭାଳି ପାରୁନି ଭାଇ। ସେଇଥିପାଇଁ ଗାଡ଼ିରୁ ଏଇଟା ଧରି ପଳାଇଲି ଫାଷ୍ଟରୁ ହିଁ।
ହଁ, ଏଇଟା ଠିକ୍ କଲ ଯେ। ଏଇଟା ଆକ୍ଚୁଆଲି ଗାଡ଼ି ପଙ୍କଚର ହେଇଗଲେ ନଟ୍ ଖୋଲିବା ପାଇଁ ଲଙ୍ଗ ରଡ଼୍ ଗୋଟେ ଦରକାର ପଡ଼ୁଛି, ତା ପାଇଁ ରଖିଥିଲି। ତମ ପାଇଁ ବି କାମ ପଳେଇ ଆସିବ, ଭଲ କଲ। ଆଉ ଠିକ୍ ଅଛି, ରଖିଦିଅ ପାଖରେ, ହେଲା। ଚାଉଳ ବି କାଟିଦେଲି ଭାଇ।
ଚାଉଳ କାଟିଦେଲ, ଭଲ ହେଲା ଭାଇ। ହେଲେ ସେଇଦିନ ପରେ ଆଗରେ ଚୁଲି ଜଳେଇଦେବା ନା?
ହଁ, ସେମିତି କରିବା, କାହିଁ ମାନେ ନିଆଁ ଲଗେଇଲେ କାହିଁ ୱେଷ୍ଟ କରିବା? ଭାତଟା ହେଇଯାଉ, କାମ ହେଇଯିବ ନା ଗୋଟେ।
ହଁ, ସତ କଥା ଭାଇ। ସେମିତି ବି ନିଆଁ କାହିଁକି ନଷ୍ଟ ହେବ?
ହଁ।
ଭାଇ, ମୁଁ ଆଉ ଅଧିକ ଦୂରକୁ ଯିବିନି, ବୁଝିଲ?
ନାଇଁ, ପାଖରେ ଏକା ପକାଅ। ସେମିତିରେ ମୁଁ ଦେଖୁଛି, ନଜର ପକେଇଛି ତମର ଚାରିପଟେ, ହେଲା। ଯଦି କିଛି ଜନ୍ତୁ ଦିଶେ, ସିଧା ମୁଁ ଦୌଡ଼ିବି କବାଟ ପାଖକୁ। ପରେ ମୋ ପଛେ ପଛେ ତମେ ଦେଖିକି ଆସିବ ନହେଲେ। ଆଉ ଏଇ ଯୋଉ ପାଣି ପକଉଛି ଧୋଇବା ପାଇଁ ଦେବେ, ଭାତ ବନେଇ ଦେବା ଜାଣିଛ, ହେଲା। ଆମେ ଖାଲି ଧୋଇ ହୋଇ ବସିବ ନା କଣ, ହାଣ୍ଡିଟା ପାଣି ସରେଇ ଦେବ ଲାଷ୍ଟକୁ।
ତ ଭାଇ, ମତେ ଲାଗୁଛି ଧୀରେ ଧୀରେ ଥଣ୍ଡା କମିଲାଣି ବୋଧେ ଲାଗୁଛି।
ହେଠି ମୋର ପାଟିର କଥାଟା ତମେ ଛଡ଼େଇ ନେଇଗଲ। ମୁଁ ଏବେ ଜଷ୍ଟ ସେଇଟା କହିଥାନ୍ତି, ବିଶ୍ୱାସ କର। ମୁଁ କହିଥାନ୍ତି ଯେ ହଁ, ସତ କଥା, ଆଜିକାଲି କ'ଣ ଥଣ୍ଡାଟା କମି କମି ଗଲାଣି ମୁଁ ଜଷ୍ଟ କହିଥାନ୍ତି।
ମତେ ଲାଗୁଛି।
ମାତ୍ର ଆସିଲା ବେଳେ ଲାଗୁଥିଲା, ଦେଖ।
ହଁ, ଆସିଲା ବେଳେ ତ ଟିକେ ଟିକେ ହେଉଥିଲା ଭାଇ।
ଏ ରାତିରେ ଦେଖିଲା ବେଳକୁ କମିଯାଉଛି।
ମତେ ଲାଗୁଛି କାମ କଲା ପରେ ଗରମ ଲାଗୁଛି ନା ଧୀରେ ଧୀରେ ଥଣ୍ଡା କମୁଛି।
କି କ୍ଲାଇମେଟଟା ଅଜବ ହେଉଛି, କହିହେବନି କିଛି।
ନୂଆ ବର୍ଷକୁ ବିଦାୟ ଦେଲା ପରି ଶୀତକୁ କେବେ ବିଦାୟ ଦେବା?
ଦୁଃଖ ଲାଗିଲାଣି ଭାଇ, ଶୀତକୁ ବିଦାୟ ଦେବାକୁ ଇଚ୍ଛା ତ ହଉନି, କିନ୍ତୁ ସିଏ ଆମକୁ ବିଦାୟ ଦେଇଦେବ, ଆଉ କ'ଣ କରିବା, ଆମ ହାତରେ ଆଉ କ'ଣ ଅଛି? ମାତ୍ର ଗରମଟା ପଳେଇ ଆସିଲେ ତାର ଗୋଟେ ମଜା ଅଲଗା ଯେ, କିନ୍ତୁ ଖଜା ସାରିବ ଆମର ସେତେବେଳେ। ଆଉ କାମ କରିକି ଖାଲି ପାଣି ଏମିତି ନିଗୁଡ଼ୁଥିବ, ଆମେ ତରଳି ଯାଉଥିବା ପୁରା।
ଆଉ ଗୋଟେ କଥା ଭାଇ, ବୁଝିଲ?
ହଁ।
ଶୀତ ଦିନରେ ବଢ଼ିଆ ଫାଇଦା ଭାଇ, ବୁଝିଲ? ଶୀତ ଦିନରେ ଯେତେ କାମ କଲେ ଗରମ ଲାଗୁନି ଭାଇ, କେମିତି ଏଇଟା?
ହଁ, ଏଇଟା ଗୋଟେ ନୂଆ କଥା କହିଲ। ଆଉ ମୁଁ ଆଉ କ'ଣ ଜାଣିଥିଲି କି? ସତ କଥା କହିଲ, ଏଇଟା ନୂଆ କଥା, ସମ୍ପୂର୍ଣ୍ଣ ନୂଆ। ଏମିତି ନୂଆ କଥା ମୁଁ ଆଉ ବିଲକୁଲ ଜାଣିନଥିଲି, ହେଲା। ହେଲେ ଗରମ ଦିନରେ କ'ଣ ଲାଗୁଛି କାମ କଲେ? ଗରମ ଲାଗୁଛି କି?
ଗରମ ଦିନରେ ଭାଇ ପାରି ହେବ, ଶୀତ ଦିନରେ ସେଇଟା ହିଁ ଗୋଟେ ଫାଇଦା, ଆଉ କିଛି ଫାଇଦା ନାହିଁ ଭାଇ।
ଗରମ ଦିନର ଫାଇଦା କ'ଣ କହିବି?
ହଁ।
ଶୁଖୁଆ ପୋଡ଼ାକୁ ପଖାଳ ଭାତ ସହିତ ଦହି ଚଲା ଟିକେ ପିଇବ, ତାର ମଜା ଆଉ ପାଇବ ନା ତମେ।
ହଁ, ଆଉ ଲେମ୍ବୁ ରସ।
ହଁ।
ଭାଇ, ଆଉ କହନି ଭାଇ।
ଆଉ ଏବେ କହୁଥିଲ ଦେଖ ମଜା ନାହିଁ ବୋଲି, ବାହାର ଲାଗିନି ମଜା?
ହଁ, ଠିକ।
ଉତରିବନି ତ ଘୋଡ଼େଇ ଦେଲେ? ଦେଖ, ଦେଖିବାକୁ ପଡ଼ିବ ଟିକେ, ନହେଲେ ନାଇଁ କି?
ନାଇଁ, ଏବେ ତ ବସା ହେଇଛି, ଏତେ ଶୀଘ୍ର ହେବ କି?
ନାଇଁ, ମୁଁ କହିଲି କାଳେ ଓଭେନ ଭଳିଆ ହେଇଯିବନି ତ।
ହଁ, ଦେଖିବା ନା, ପୁରା ଦାହିକି ପଳେଇ ଆସିବା ନା ଆଉ।
ହଁ, ନାଇଁ କି? ହଁ।
ନାଇଁ।
ଠିକ କଥା। ଆଉ
ଆଉ ମୋତେ ତ ଆଜି ତ ଗରମ ଭଳିଆ ଏତେ ଲାଗୁନି।
ଗରମ ଭଳିଆ ଲାଗୁନି କହୁଛ ନା ଥଣ୍ଡା ଭଳିଆ ଲାଗୁନି କହୁଛ ମ?
ହଁ।
ଥଣ୍ଡା ଭଳିଆ ଲାଗୁନି କୁହ। ମୋତେ ବି ଏତେ ଥଣ୍ଡା ଲାଗୁନି, ମାନେ ସେକିଲା ଭଳିଆ ଥଣ୍ଡା ତ ଲାଗୁନି। ଥଣ୍ଡା ଅଛି ନର୍ମାଲ, ସେକିଲା ଭଳିଆ ନାହିଁ। ବାକି ଜନ୍ତୁର ପ୍ରୋଟେକ୍ସନ୍ ପାଇଁକା ନିଆଁ ଲଗେଇବା ଆଜି ଜୋରଦାର ଟିକେ, ଥଣ୍ଡା ପାଇଁ ନାହିଁ। ଦୂରରୁ ଟିକେ ଟିକେ ବିଲୁଆ ବୋବାଇଲା ଭଳିଆ ଶୁଭୁଛି ନାଇଁ?
ହଁ।
ଦୂରରୁ, ପାଖରେ ନାହିଁ, ବହୁତ ଦୂରରୁ।
ଟିକେ ଟିକେ ହାଲକା ଶୋଇଲା।
ମୋତେ ଭାରି ଡର ମାଡ଼ିଲାଣି ଭାଇ, ବୁଝିଲ।
ହଁ, ସତ କଥା କହିଲ ଯେ। ଆମର ଲାଇଟ୍ଟା କାଢ଼ିବା, ମୋତେ ବି ମନେ ନାହିଁ। ରୁହ, ଏଇଟା ଟିକେ ବସେଇବା, କାଢ଼ିବା।
ଭାଇ, ଧୁଆ ଧୁଇ ଯାହା ବି କରିବି, ଏ ଟେଣ୍ଟର ପାଖ ପାଖ ହିଁ କରିବାର ଅଛି ଭାଇ, ବୁଝିଲ। ଖାସ କରି ଛାଡ଼ିବା ପାଇଁ ଗଲେ ବି ଟେଣ୍ଟ ପଛଆଡ଼ରେ ହିଁ ଛାଡ଼ିଦେବି, ଦୂରକୁ ଯିବିନି ଆଉ।
ସେ ସବୁ ଧନ୍ଦା କରିବନି। ଟେଣ୍ଟ ପଛଆଡ଼େ ଛାଡ଼ିବ ଯଦି ଟେଣ୍ଟ ପଛଆଡ଼େ ରଖିଦେଇକି ପଳେଇବି ମୁଁ ଗାଡ଼ି ଧରିକି। ମୋତେ ଡାକିବ, ମୁଁ ଲାଇଟ୍ ଧରି ଯିବି ନା ତମକୁ ନେଇକି ଯିବି। ଆଉ ଭଲ କଥା କହୁଛ। ଟିକେ ସିଝୁ, ଆଉ ସିଝିଲେ ସିନା ଟେଷ୍ଟଟା ଆସିବ। ଆଚ୍ଛା ଭାଇ, ସେତେବେଳେ କ'ଣ ଗୋଟେ ଦେଖେଇବି ବୋଲି କହୁଥିଲ, ସିକ୍ରେଟ୍ ନା କ'ଣ ଗୋଟେ, କ'ଣ ନା କ'ଣ?
ହଁ, ମନେ ପଡ଼ିଲା।
କ'ଣ?
ଠିକ୍ ଟାଇମ୍ରେ ମନେ ପକାଇଲ ଭାଇ।
ସିଗାରେଟ୍ କହୁଥିଲ ନା କ'ଣ?
ସିଗାରେଟ୍? କିଏ କହିଲା ସିଗାରେଟ୍?
ତମେ ତ କହିଲ ସିଗାରେଟ୍ ଗୋଟେ ଅଛି ଦେଖେଇବି ବୋଲି।
ସିଗାରେଟ୍ ନାଇଁ ଭାଇ।
ସିଗାରେଟ୍ ନାଇଁ, ସିକ୍ରେଟ୍, ସି କେ ର ଟ କ କ ଗ ନାଇଁ।
ହଇ, ସିଗାରେଟ୍ ବୋଲୁଛ?
ହଁ।
ହଇ, ସେ ସିଗାରେଟ୍ ଭାଇ, କି କି ନାମ ଦଉଛ ଭାଇ।
ମୁଁ ଦେଇନି ଭାଇ, ମୁଁ ଦେଇନି, ସେଟା ସିଆଡ଼ୁ ଆଗରୁ ଦେବାଟା।
ଦେଖ।
ଫୋନ୍, ନୂଆ ଫୋନ୍ କିଣିଲ ନା କ'ଣ?
ଏ ନୂଆ ଫୋନ୍ ନାଇଁ ଭାଇ, ପୁରୁଣାଟା ଦେଖିକି ଜଣା ପଡୁନି କି? ଦେଖ।
ହେଲେ ଘଟଣା କ'ଣ? ଏଇଟା ତମ ସିକ୍ରେଟ୍ କି?
ଯେତେବେଳେ ଆମେ କାଠ ଖୋଜିବାକୁ ଯାଇଥିଲୁ।
ହେଁ, ଜଙ୍ଗଲରେ ଫୋନ୍ ମିଳିଗଲା ନା କ'ଣ ତମକୁ? ହେଁ?
ଆଉ କ'ଣ?
କି ଆଶ୍ଚର୍ଯ୍ୟ କଥା! ହଁ, ସତରେ ବଢ଼ିଆ ତ, ତମେ ଫାଇଦା ମାରିଲ ଆଜି। ଆଉ ଜଙ୍ଗଲରେ ଫୋନ୍ ପାଇଗଲ।
ଆଉ
ଆଉ ଚାଲ ନା ଆସିଲେ ବିକିବା, ଅଧା ଅଧା କରିବା।
ଭାଇ, ଫୋନ୍ କ'ଣ ମିଳେଇବି ଆଉ ମୁଁ କ'ଣ ମାମୁଁ ଘରକୁ ଯିବି ନା କ'ଣ?
ହେଲେ ଆଉ କ'ଣଟା ତମର ଆଉ କୁହ?
ସେଇଟା ନାଇଁ ଭାଇ, ଯେତେବେଳେ ଆମେ କାଠ ଖୋଜିବାକୁ ଗଲୁ ଜଙ୍ଗଲରେ, ସେତେବେଳେ ସର୍ଭେ କରିବାକୁ ଗଲୁନୁ, ସେ ଟାଇମ୍ରେ ଏଡ଼େ ବଡ଼ ପେଚା ଗୋଟେ ଦେଖିଦେଲି।
ହଁ। ଓହୋ, ହେଲେ ପେଚା ରେକର୍ଡ କରୁଛ ନା କ'ଣ?
ପେଚା ଏଇଠୁ ରେକର୍ଡ଼ିଂ କରିଦେଇଛି ଭାଇ, ବୁଝିଲ।
ଆଉ ଦେଖ, ମୁଁ କ'ଣ କ'ଣ ଭାବିଦେଲି, ତମକୁ ଜଙ୍ଗଲ ଗଲା ଫୋନ୍ ମିଳିଗଲା ବୋଲି ଭାବୁଛି ମୁଁ ଇଆଡ଼େ। ହଉ, ଦେଖେଇ ଦିଅ, ଦେଖିଦେବା।
ଭାଇ, ତମେ ବି କ'ଣ କ'ଣ ମନେ ଭାବି ଦଉଛ, ବୁଝିଲ।
ତମେ ଆରମ୍ଭ ଯେମିତି କଲ, ମତେ ଲାଗିଲା ହଁ ଫୋନ୍ ମିଳିଗଲା ଜଙ୍ଗଲରେ ବୋଲି।
ଭାଇ, ଫୋନ୍ ମିଳିଲେ ମଧ୍ୟ ମୁଁ ଏଇଠି ଦେଖାଇବାର ନାହିଁ ଭାଇ, ବୁଝିଲ। ଫୋନ୍ରେ ତ ଯେଉଁ ଝାମେଲା ହେଉଛି ଆଜିକାଲି, ଫୋନ୍ ମିଳିଲେ ମଧ୍ୟ ଦରକାର ପଡ଼ିଲେ ଖାଇଦେବା କଥା।
ହଁ, ଫୋନ୍ ଖାଇଦବ, ଜମା କରିଦେବା କଥା ଭାଇ। ଓହୋ, ଏଇ ପଇସାଟା ଦେଖିଲ କି?
ହଁ, ଦେଖିଲ ନା, ଗୋଟେ ଅଲଗା ପ୍ରକାର ଅଛି ନା।
ହଁ, ବଡ଼ ବି ଅଛି। ବହୁତ ଦିନ ହେଲା ଦେଖିନଥିଲି ଭାଇ ପେଚା ମୁଁ। ଆଜିକାଲି ପେଚା ଲୋପ ପାଇଗଲେଣି ସତରେ।
ଏଇଟା ପେଚା ନା କ'ଣ ମୁଁ ବି ଜାଣିପାରୁନି ଏଇଟା।
ପେଚା ଏକା ଦେଖ, ଏଇଠି ଦୁସୁଥିବ ଟିକେ ଟିକେ। ଗୋଟେ କାମ କର, ମୋତେ ଭିଡ଼ିଓଟା ପଠେଇ ଦିଅ, ମୁଁ ଡାଇରେକ୍ଟ ଟାଇମ୍ ଲାଇନ୍ରେ ପକେଇଦେବି। କିନ୍ତୁ ମୋବାଇଲ ଜଣା ପଡ଼ିବନି ସେଇଠି କ୍ୟାମେରାରେ। ପାଣି ପିଇବ କି? ଟିକେ ପିଇଦିଅ, କାହିଁକି ଆଉ ଥଣ୍ଡା ହେଇଯିବ ଟିକେ। ପରେ ଟିକେ ଅଳେଇଚ ଆଉ ଇଏ ଟିକେ ପକେଇଲି, ଡାଲଚିନି ବୋଧେ, ଲବଙ୍ଗ ଟିକେ ପକେଇଲି।
ଭାଇ, କଲର୍ଟା ଟିକେ ବଢ଼ିଆ ଦିଶୁଛି।
ଖାଲି କଲର୍ ନୁହଁ, ଫ୍ଲେଭରଟା ମଧ୍ୟ ଟିକେ ଲାଗିବ, ଦେଖ।
ହଁ, ସତରେ ତ ଧୀରେ ଧୀରେ ଚା ମଧ୍ୟ ବଢ଼ିଆ ବନାଉଛ ଆଜିକାଲି ଜଣାପଡ଼ୁଛି।
ଠିକ ଅଛି।
ଭାଇ, ଏମିତି ଚା ଯାକ କେମିତି ଶିଖିଲଣି ଭାଇ?
କରି କରି ଟିକେ ଅଭ୍ୟାସ ହେଇଗଲା ଆଉ। ନା ଆହୁରି ବନେଇଥାନ୍ତି। ତାପରେ ଗଲାଥର ବି ଆମେ ଇରାନୀ ଚା ବନେଇଥିଲୁ ନା, ଆଉ ସବୁବେଳେ କେତେ ବନେଇବା ବୋଲି ଟିକେ ଚେଞ୍ଜ କଲି। ତାପରେ ଏବେ ମଧ୍ୟ ସେ ଜନ୍ତୁଟା କ'ଣ ଆୱାଜ କରୁଛି, ସେ ଟେନସନରେ ଟିକେ ରହିଗଲି, ନହେଲେ ଆଉ ଟିକେ ଦମଦାର କରିଥାନ୍ତି ଅଦା ଫଦା ପକେଇକି। ଜୁମ୍ କରି ଦେଖ, କାଳେ କୋଉଠି ଆଖି ଯଦି ଦୁଶିଲା ଜଣାପଡ଼ିବ। ଆଉ ଏ ପାହାଡ଼ ଉପରେ ଦେଖ ତ, ଆସିନି ତ ସିଆଡ଼େ। ପୁଣି ଥରେ ସେ ହାଡ଼ ପଡ଼ିଥିଲା ଯୋଉଠି, ଜଣାପଡ଼ୁନି ଭାଇ। ଲାଇଟ୍ ମାରିଲା ପରେ ସବୁ ଶାନ୍ତ ହେଇଯାଉଛନ୍ତି ସବୁ, ନାଇଁ କି?
ମୁଁ ଶୁଣିଛି ଭାଇ, ତାଙ୍କର ଖାଦ୍ୟ ଟିକେ ରହିଯାଇଥିବ ବୋଲେ ପୁଣି ସେ ଖାଦ୍ୟ ଖାଇବା ପାଇଁ ପୁଣି ଆସନ୍ତି।
ହାଇଜିନ୍ ମେଣ୍ଟେନ୍ ହେଇଗଲା, ପକେଇଦେଲି ଏଇଟା ମଧ୍ୟ। ଏବେ କାଟାକଟି ଆରାମସେ ବସି କରିହେବ। ଟମାଟୋଟାକୁ ଖାଲି ବ୍ଲେଣ୍ଡିଂ କରିଦେବା, ଛୋଟ ଛୋଟ କରିଦେବ, ଆଉ ପନିର ଫନିର ପିସ୍ ପିସ୍ କରିଦେବା ତାପରେ ଆଉ ନାଇଁ କି?
ପିଆଜକୁ ମଧ୍ୟ ଧୋଇବି ନା ଚୋପା ଛଡ଼େଇ ଦେଲେ ହେଇଯିବ?
ଆଜି ଏବେ ସତେଜ ଥିବ, ଚୋପା ଛଡ଼ା ଦେଲେ ହେଇଯିବ ଲାଗୁଛି।
ନିଆଁକୁ ବଞ୍ଚେଇଛି, ଲାଇଟ୍ ମଧ୍ୟ ଟିକେ ଟିକେ ମଝିରେ ପକଉଛି ଯେ।
ହଁ, ସେମିତି ଟିକେ ଟିକେ କରୁଥାଅ ଭାଇ, ବୁଝିଲ। ଭାଇ, ମୁଁ ଭାବୁଥିଲି ଥଣ୍ଡା ହବନି ବୋଲି ଭାବୁଥିଲି, ମାତ୍ର ଥଣ୍ଡା ଅଛି ଭାଇ।
ଥଣ୍ଡା ଲାଗିଲାଣି ଟିକେ ଟିକେ। ଥଣ୍ଡା ଲାଗୁଛି। ତାପରେ ନିଆଁଟାକୁ ମଧ୍ୟ ନ ଫୁଙ୍କିଲେ ସିଏ ଲିଭି ଯାଉଛି ମଝିରେ ମଝିରେ।
ରାତି ବଢ଼ୁଛି, ଥଣ୍ଡା ମଧ୍ୟ ସେମିତି ହେଉଛି ବୋଧେ ଲାଗୁଛି।
ସତ କଥା, ରାତି ବଢ଼ିଲା ପରେ ଥଣ୍ଡାଟା ବଢ଼ିଲା।
ଆସିଲା ବେଳେ କିଛି ଲାଗୁନଥିଲା ତ।
ହଁ, ମଝିରେ କମି ଯାଇଥିଲା ଟିକେ, ଏବେ ଦେଖୁଛ ପରା ଟିକେ ସମୟ ଆଗରୁ କେମିତି ଗରମ ଲାଗୁଥିଲା, ଏବେ ଥଣ୍ଡା ବଢ଼ିଲାଣି।
ଶାବଳା ଶୁଖୁଆର ତ ତରକାରୀ ଖାଇଲ। ଦିନେ ଆମର ଛେଳିର ପୁଟା ଜାଣିଛ? ପୁଟା, ସେ ପୁଟା କେବେ ଖାଇଛ ନା?
ନାଇଁ, ଖାଇନି।
ସେ ବଟି ବୋଲି କହିବେ ନା, ବଟି ନା କ'ଣ କହିବେ, ତାର ପୁଟାଟା, ତା ଅନ୍ତ ବା, ସେଇଟା ଦିନେ କରିବା କି?
ହଁ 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 ହଁ, ଆଉ ବନେଇଦେବା, କ'ଣ ଅଛି ସେଥିରେ।
ବଢ଼ିଆ ଲାଗିବ, ବୁଝିଲ।
ଠିକ୍ ଅଛି, ବନେଇଦେବା ଆଉ।
ଆଉ ଶୁଖୁଆ ଜଳ ତ ଯେଉଁ ଖାଇଲ, ମୋର ସକାଳ ପର୍ଯ୍ୟନ୍ତ ପୁରା ବାସ୍ନାଟା ହାତରେ ରହିଗଲା, ବୁଝିଲ।
4 ଦିନ ପର୍ଯ୍ୟନ୍ତ ହାତ ଧୋଇଲନି ନା କ'ଣ?
ତା ସକାଳେ ଧୋଇଲି, ରାତି ଯାକ ବାସ୍ନାଟା ରହିଯାଇଥିଲା। ଆଉ ନାଇଁ, ଦିନେ କରିବା, ବୁଝିଲ।
ହଁ, କରିବା କରିବା।
ମୋତେ ସେ ବଟି ମାଂସ ଟିକେ ଭଲ ପସନ୍ଦ ବା।
ହେଇଗଲା ଭାଇ, ଟିକେ ଏମିତି ଖଦଡ଼ା ରହିବାର ଅଛି, ପୁରା ପେଷ୍ଟ ହେଲେ ହେବନି। ଏମିତି ଖଦଡ଼ିଆ ରହିଲେ ତାର ଟେକ୍ସଚରଟା ଦେଖିବ ତାପରେ।
ଭାଇ, ଏତେ ସବୁ ଷଡ଼ଯନ୍ତ୍ର କରୁଛ, ଆଜିର ରେସିପି କିଛି ତ କହିଲନି।
ହଁ ହଏ ବାବୁ, ତମେ ଗ୍ରେଟିଂଟା ଓଲଟା ପଟେ କ'ଣ କରୁଛ ହୋ? ଏ ପରା ସେପଟେ କରିବାର ତମେ ଜାଣିପାରୁନ?
ଏପଟେ
ଆଉ ଦାନ୍ତି ଅଛି ଇଆଡ଼େ, ତମେ ସିଆଡ଼େ ଘଷି ହେଉଛ। କି ଆଶ୍ଚର୍ଯ୍ୟ କଥା କହିବି ତମକୁ ଆଉ ମୁଁ।
ଭାଇ, ଆଗରେ ପୁଣି ତ କହିବା କଥା ନା।
ଆଉ ମୁଁ ତମେ ଜାଣିଛ ବୋଲି ନା, ଦାନ୍ତିରେ ଆସିବା ଅଛି, ତମେ ଇଆଡ଼େ ଘଷି ହେଉଛ।
ସେଇଠି ମୁଁ ଦେଖୁଛି ଏଇଟା କେମିତି ହଉନି, ଏଇଟା ଧାର ନାହିଁ ନା କ'ଣ କହୁଛି ମୁଁ।
ଏଗୁଡ଼ା ସେପଟେ ବୁଲେଇକି କରିବେ।
ଏମିତିଆ ଜିନିଷ କରିବାଟା ଦିନେ ଆଣନି ଭାଇ, ମୁଁ ଆଉ ଗାଳି ଶୁଣିବାର ନାହିଁ ହେଲା।
ଜଙ୍ଗଲକୁ ନେଲେ ଜଙ୍ଗଲକୁ ନିଅନି, ଗ୍ରେଟିଂ ଗ୍ରେଟିଂ ଓଲଟା କରିଦେଇକିରି ଗ୍ରେଟିଂ ଆଣନି।
ଭାଇ, ଯେଉଁ ପ୍ରକାର ରେସିପି କି ରେସିପି କରୁଛ ଏବେ ପର୍ଯ୍ୟନ୍ତ କହୁନ।
ଆଚ୍ଛା ଲୋକ।
ହେଁ।
ଏ ହେଇସାରୁ, ଧୈର୍ଯ୍ୟ ରଖ ଟିକେ। ସରପ୍ରାଇଜ ନା, ତମେ ଗଲା ଥର ସରପ୍ରାଇଜ ରଖିଥିଲ, ଏବେ କେମିତି ହେଲା ଦେଖିଲ?
ହଁ ହଁ ହଁ, ହେଲା ଭାଇ। ଓ ସେଇଟା ପାଇଁ ମୁଁ ଇଆଡ଼ରୁ କେମିତି ହଉନି କହୁଛି।
ଦହିରେ ବି ଗୋଟେ ଘୋଳ ବନେଇବାକୁ ପଡ଼ିବ ତ, ସେଥିପାଇଁ ମରିଚ ଗୁଣ୍ଡ ଟିକେ ପକେଇଲି ଦହିରେ। ଏ ଆଇଟମଟା ଗ୍ୟାସରେ ହିଁ ହେବ, ଆଉ ଏଇଟା ସୋରିଷ ତେଲରେ ହିଁ ହେବ। ସେଥିପାଇଁ ସୋରିଷ ତେଲ ଗୋଟେ ଛୋଟ ଡବାଟା ଆଣିଥିଲି। ଆଉ ସୋରିଷ ତେଲ ଟିକେ ଜଳିଲା ଭଳିଆ ହେଲା ବେଳକୁ ଜିରା ପଡ଼ିବ, ଆଉ ମରିଚ, ଅଦା ରସୁଣ ପେଷ୍ଟ। ଆଉ ଆଜି ବି ଦୌଡ଼ିବାକୁ ପଡ଼ିଲା, ଦେଖ ଫାଟୁଛି, ଆଉ କ'ଣ କରିବା ନାଇଁ କି?
ଭାଇ, ବେଳେବେଳେ କି ରେସିପି ଗୋଟେ କରୁଛ, ଅଣ୍ଡା ତରକାରୀ କରୁଛୁ ବୋଲି ପୁରା ହଣ୍ଡାକୁ ଫଟାଇ ଦଉଛୁ, ପୁରା ଟେଣ୍ଟ ଭିତରକୁ ପଶିବାକୁ ପଡୁଛି। ହେଁ, ଇଏ ପନିର ତରକାରୀ କରୁଛି ବୋଲିକି କି ଫଟା ଫଟାଉଛ ଯେ ଲାଷ୍ଟକୁ ଗାଡ଼ି ଭିତରେ ପଶିବାକୁ ପଡ଼ିବ ହେଲା।
ହଉ, ପିଆଜ ପକେଇ ଦଉଛି, ହେଇଯିବ ଏବେ, ହେଲା।
ମୋତେ ତ ଲାଗୁଛି ଏ ବାଘକୁ ଡର ଲାଗୁନି, ଏ ତରକାରୀ ଦେଇକି ମୋତେ ଡର ଲାଗୁଛି ବେଶୀ ହେଲା।
ଲାଷ୍ଟକୁ ବାଘକୁ ନ ଡରିକି ତରକାରୀ ଡରିକି ଗାଡ଼ି ପଶିବାକୁ ପଡ଼ିବ ଲାଗୁଛି ବୋଲୁଛ କି? ଦେଖିଲେ ଭାଇ, ଆଉ ଫାଟୁନି ତ?
ନାଇଁ, ଆଉ ଫାଟୁନି,
ଘୋଳ ଦେଖୁଛ, ଘୋଳ ଭଲ ଅଛି କି ନାଇଁ?
ବଢ଼ିଆ ଅଛି।
ଏଇଟା ଏବେ ପକେଇଦେବା ଏଇଥିରେ, ହେଲା। ପିଆଜ ତ ହେଇଗଲା ପାଖାପାଖି, ବେଶୀ ତ ଭାଜିବାର ନାହିଁ। ଭାଇ ଦେଖିଲ, ଏ ଚୁଲିରେ ଏଇଟା ଏକା ବେନିଫିଟ୍। ଗ୍ୟାସ୍ ସରିଗଲା, ହାଣ୍ଡି କାଢ଼ିଲ, ଏଇଠି ଲଗେଇଦେଲ, କେତେ ଶୀଘ୍ର ଚେଞ୍ଜ ହେଇଗଲା। ସେ ପୁରୁଣା ଚୁଲିରେ କ'ଣ ତାର ବେସ୍ଟା ଗରମ ଥିଲା, ଥାଉଛି ସବୁବେଳେ, ତ ଚେଞ୍ଜ କରିବାଟା କଷ୍ଟ। ଏଇଠି ଲଗେଇଲ, ଆରାମସେ ଜଳିଯିବ।
ଦହି ସାଙ୍ଗେ ସେଇଟା ବି କଷେଇ ଯାଇଥିଲା, ଏବେ ଟମାଟୋ ପକେଇଦେଲି। ଆଉ ଏବେ ଆରାମରେ ଧୀରେ ଧୀରେ 15 ମିନିଟ୍ ଯାଏଁ କଷିବା। ଧନିଆ ପତ୍ରଟା ଏବେ ଯିବ। ଆଉ ଉପରୁ ଟିକେ ବଟର ପକେଇଦେବା କଥା ଏମିତି। ଆଉ ତା ଉପରୁ ଆଉ ଥରେ ଧନିଆ ପତ୍ର। ଭାତ ଟିକେ ଟାଣ, ମାନେ କ'ଣ ହେଲା ମାନେ ବହୁତ ସମୟ ରହିଗଲା ନାଇଁ କି, ସେଥିପାଇଁ ଟାଣ ଟାଣ ଟିକେ ଦୁଶୁଛି, କିନ୍ତୁ ହାଲକା ଉଷୁମ ଅଛି। ଆକ୍ଚୁଆଲି ଘଟଣା କ'ଣ ହେଲା ବୋଲେ ସବୁ ଠିକ୍ ଥିଲା ଯେ ସେ ଆମର ଗ୍ରେଟିଂ କରିବାଟା, ସେ ଯେଉଁ ଇଏଟା ଯନ୍ତ୍ରଟା, ସେଇଟା ଏକା ଟିକେ ସାନ ସାନ ଥିଲା ବୋଲି ଟିକେ ଏଇଟା ଇଏ ହେଇଗଲା, ଆଉ ଟିକେ ହାଲୁଆ ଭଳିଆ ହେଇଗଲା। ଆଉ ନହେଲେ ବାକି ସବୁ ପ୍ରୋସେସ୍ ଠିକ୍ ଅଛି।
ଚଳିବ।
ସ୍ୱାଦ ସେମିତି ଏକା ଆସିବ।
କଲର୍ ତ ଆଉ ବାଛି ହବନି ହେଲା।
ହଁ, ବାସ୍ନା ମଧ୍ୟ କେମିତି ନାଇଁ କି, ମହ ମହ ବାସ୍ନା ପୁରା। ଆଉ
ଭାଇ, ଆଉ କଣ ଆଉ।
ହଁ, ଏଇଟା ଧରି ପଳେଇ ଆସିଲ।
ଆଉ
ଭଲ କଲ।
ଖାଇଲା ଟାଇମ୍ରେ କିଛି ବି ଆବାଜ ଫାବାଜ ହେଲା ବୋଲେ ଏଠୁ କାଢ଼ିଲା ବେଳେ ବହୁତ ସମୟ ଲାଗିବ ନା, ସେଟା ପାଖକୁ ରଖିଛି, ବୁଝିଲ।
ନାଇଁ, ଭଲ କଲ। ସେ ମଝିରେ ଯେଉଁ ବାରମ୍ବାର ଏପଟ ସେପଟ ବୁଲେଇ ବୁଲେଇ ଆବାଜଟା ଆସୁଛି, ଜଣାପଡ଼ୁନି କ'ଣଟା ସେଇଟା ବୋଲି। ସେଟା ପାଖରେ ଥିବାଟା ବି ନିହାତି ଜରୁରୀ। ବୁଲେଇ ବୁଲେଇ ଆବାଜ ଆସୁଛି। ବଡ଼ କି ଟିକେ ନିଆଁ ପକାଇଦେଲୁ, ଜଳୁଥାଉ, ସେଫ୍ଟି ହେଇଯିବ। ଆଉ ନିଆଁ ଦେଖି ଜନ୍ତୁ ପାଖରେ ଆସିଲେ ମଧ୍ୟ ପଳେଇବ।
ବଢ଼ିଆ ହେଇଛି ଭାଇ। ଯାହା ଭାବିଥିଲି ମୁଁ ପୁରା ଅଧିକା ହେଇ।
ସେଟା ଟେଷ୍ଟ ପଳେଇ ଆସିଲା। ଆଉ
ବଢ଼ିଆ ଭାଇ।
ହୋଟେଲ ଖୋଲିବା ନା କ'ଣ?
ଦେଖିବା ଭାଇ ଫ୍ୟୁଚରରେ।
ତାହେଲେ ହୋଟେଲ ଗୋଟେ ଖୋଲିଦେବା ନହେଲେ, ନାଇଁ କି? ଢାବା ଗୋଟେ ଖୋଲିଦେବା ଆଉ।
ଯାହା ଭାବିଥିଲି ଏମିତି ଟେଷ୍ଟ ହବ ବୋଲି ମୁଁ ଜାଣିନଥିଲି ଭାଇ।
ନାଇଁ, ଭଲ।
ଅଣ୍ଡାର ଭୁର୍ଜି ଖାଇଥିଲି, ମାତ୍ର ଏ ପନିରର ଭୁର୍ଜି ଫାର୍ଷ୍ଟ ଟାଇମ୍ ଖାଉଛି, ମସ୍ତ ମଜା ଲାଗିଯାଉଛି ଭାଇ।
ବଢ଼ିଆ ଟେଷ୍ଟ ବାହାରିଲା ମାତ୍ର, କଷି ହେଇଯାଇଥିଲା ପୁରା। ମୁଁ ଭାବିନଥିଲି ଏତେ ଟେଷ୍ଟ ହବ ବୋଲି। ଓ, ଯୋଉ ଜଙ୍ଗଲରେ ପାଇଥିଲ ସେ ମୋବାଇଲଟା ତ ଏଇଟା?
ଜଙ୍ଗଲରେ କୋଉଠି ପାଇଥିଲି ଭାଇ? ମୋ ଭାଗ୍ୟ କାହିଁ ସେମିତି ହେଲା। ମୁଁ କ'ଣ ପାଇଁ କାଢ଼ିଛି କହିବି?
ହଁ।
ଟାଇମ୍ କେତେଟା ହେଲା ଦେଖିବା ପାଇଁ ଭାଇ।
ହଁ, ଦେଖାଅ ତ, ଦେଖାଅ ତ।
ଭାଇ, 12:40 ହେଇଗଲାଣି।
ହାଇ, ଦେଖେଇ ଦିଅ ତ ଏଇଠି ଟିକେ। ଦେଖିଲ, ଏମିତି ହେଇଯାଏ କାମ କରୁ କରୁ ସବୁ ସରଉ ସରୁ। ମାନେ ନିଜ ପାଇଁ ଯଦି କରିଥାନ୍ତେ ବୋଲେ ଏଇଟା ଜଲ୍ଦି ସରିଯିବ କାମ ସବୁ, କିନ୍ତୁ କ୍ୟାମ୍ପିଂ କଲେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଭିଡ଼ିଓ ସୁଟିଂ କର, ଏସବୁ କାମ କର, ସବୁ କଲାବେଳୁ ଏମିତି ଟାଇମ୍ ହେଇଯାଏ ସବୁବେଳେ। ନିଆଁ ତ ପ୍ରବଳ ସେକିଲେ, ଆଉ ଖାନାଟା ମଧ୍ୟ ମରିଚ ଯେମିତି ଜୋରଦାର ହେଇଯାଇଥିଲା, ଆଉ ରାଗ ବାହାରି ପଡ଼ିଲା, ଗରମ ବାହାରି ପଡ଼ିଲା ପୁରା।
ହଁ।
ସେଥିପାଇଁ ବର୍ତ୍ତମାନ ଘୋଡ଼େଇ ହେବାନି। ସ୍ଲିପିଂ ବ୍ୟାଗ୍ ପାଖରେ ଏମିତି ଅଛି, ଏଇ ମୋଟା ମୋଟା ସ୍ଲିପିଂ ବ୍ୟାଗ୍ ଦୁଇ ଜଣଙ୍କ ପାଇଁ। ଦେଖ।
ପୁରା ମୋଟା ଭାଇ।
କ'ଣ ଛାଡ଼ିଦେବ କ'ଣ? ପନିର ଆଜି କ'ଣ ଦିନ ସାରା ଖାଲି ପନିର ଖାଉଛ ନା କ'ଣ? ଦେଖ, ଜଳଖିଆରେ କ'ଣ ପନିର ଖାଇଥିଲ କି?
ପନିର ନାଇଁ ଭାଇ, ଚିକେନ ପୁରା ଟେଣ୍ଡି ଦେଇଥିଲି।
ଗଲା ଆଉ ବାସି ଚିକେନ କାହିଁ ଆସୁଛ ମ?
ଭାଇ, ଘରେ ନ ଖାଇଲେ ଆଉ ମୋତେ ଧରାଇ ଦେଉଛନ୍ତି ବା, ସେଇଟା ଅସୁବିଧା କରିଦେଉଛନ୍ତି।
ତମେ ମୋର ଅବସ୍ଥା ଢିଲା କରିଦଉଛ ଆସିକି।
ଆଜିକାଲି 300 ଟଙ୍କାରେ ଚିକେନ ହେଇଗଲା ବେଳେ ଆଉ ଲୋଭରେ ଆଉ ମୁଁ ପୁରା ଫ୍ରିଜରୁ କାଢ଼ିକିରି ପୁରା ଝିକେଇ ଦେଉଛି।